ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ମାର୍ଚ୍ଚ 8 ତାରିଖ ଦିନ ରିଲିଜ୍ ହେଉଛି ଏକ ନୂତନ ଓଡ଼ିଆ ମୁଭି, ଯାହା ନାଁଟି ହେଉଛି ଅପରେସନ୍ 12/7। ତ ଅପରେସନ୍ 12/7 ନାଁଟି ଅପରେସନ୍ 12/7 କାହିଁକି, ତାକୁ ଜାଣିବା ପାଇଁ ବହୁତ ଅଧିକ ଏକ୍ସାଇଟେଡ୍ ଥିଲି। ତ ତାପରେ ଶ୍ରେୟାନ ଭାଇଙ୍କ କିଛି ଇଣ୍ଟରଭ୍ୟୁ ଦେଖିଲା ପରେ ଜାଣିବାକୁ ପାଇଲି କି ଅପରେସନ୍ 12/7 ମିନିଂଟି କ'ଣ। ତ ଲିଟରାଲ ମିନିଂ ଯଦି କହିବି, ତାହେଲେ ଅପରେସନ୍ 12/7, 12 ମାନେ ହେଲା ଡିସେମ୍ବର, ଆଉ ଡିସେମ୍ବର 7 ତାରିଖ ଦିନ କ'ଣ ଘଟିଥିଲା, ତାପରେ ଅଛି କାହାଣୀଟି ଅପରେସନ୍ 12/7। ତ ମୁଭିରେ ଆପଣମାନେ ଲିଡ୍ ଆକ୍ଟ୍ରେସ୍ ହିସାବରେ ଦେଖିବାକୁ ପାଇବେ ଭୂମିକା ଦାସ ମ୍ୟାମ୍କୁ। ତାପରେ ଶ୍ରେୟାନ ଭାଇଙ୍କୁ ଦେଖିବାକୁ ପାଇବେ ଆଜ୍ ଏ ଲିଡ୍ ଆକ୍ଟର। ତାପରେ ଡାଇରେକ୍ଟର ଅଛନ୍ତି ସୁଧାଂଶୁ ମୋହନ ସାହୁ ସାର୍। ରିସେଣ୍ଟଲି ତାଙ୍କ ମୁଭି ଦେଖିଲି କଟକ ଶେଷରୁ ଆରମ୍ଭ। ତ ବର୍ତ୍ତମାନ ସମୟରେ ମୁଭିରେ କ'ଣ ଏକ୍ସପେକ୍ଟେସନ୍ ଆପଣମାନେ ରଖିପାରିବେ? ଟ୍ରେଲର ଦେଖିଲା ପରେ ଯାହାକି ଜାଣିବାକୁ ପାଇଲି, ଟ୍ରେଲରରେ ଭିଜୁଆଲି ବହୁତ ହି ଭଲ ଦେଖାଯାଉଛି। ଡିଓପି ଅଛନ୍ତି ଦୀପକ କୁମାର ସାର୍, ଯିଏକି ଅଲରେଡ଼ି ବହୁତ ସାରା ମୁଭିଜରେ ଡିଓପି ହିସାବରେ କାମ କରିସାରିଛନ୍ତି। ଆମେ ଗୋଟେ ଷ୍ଟନିଂ ଭିଜୁଆଲ୍ସ ଆମେ ଦେଖିବାକୁ ପାଉଛେ ଏହିର, ମାନେ ଏହି ମୁଭିର ଟ୍ରେଲର ଦେଖିବାକୁ ପାଉଛେ। ତ ବହୁତ ହି ଖୁସି ଲାଗିଲା ଦେଖିକି, ଗୋଟେ ଭିଜୁଆଲି ତ ମୁଭିଟା ବହୁତ ହି ଅପିଲିଂ ଥିଲା। ତାପରେ ଅଡ଼ିଓରେ ବୈଦ୍ୟନାଥ ସାର୍ କାମ କରୁଛନ୍ତି, ମାନେ ଭଲ ଲାଗୁଛି। କାଇଣ୍ଡ ଅଫ୍ ଗୋଟେ ସେ ଯେଉଁ ମାନେ ନୋଷ୍ଟାଲଜିକ୍ ଭାଇବ୍ସ, ପୁରୁଣା ଅଡ଼ିଓ ଯେମିତି ଆମେ ଶୁଣୁଥାଉ, ତ ସେଇଟା ଫିଲ୍ ହେଉଛି। ତ ସେଇଟା ଟଚ୍ ଆମେ ଦେଖିବାକୁ ପାଉଛେ। ତାପରେ ମୁଭିର ଗୋଟେ ୟୁନିକ୍ ସେଲିଂ ପଏଣ୍ଟ ଅଛି। ୟୁନିକ୍ ସେଲିଂ ପଏଣ୍ଟ ଏଥିପାଇଁ କହିବି because of the divine intervention ଅଛି। ସାଇ ଶରଣମ, ଆପଣମାନେ ଜାଣିଥିବେ, ସାଇ ବାବାଙ୍କ ଯଦି ଆପଣ ଭକ୍ତ, ତାହେଲେ ଆପଣ ଜାଣିଥିବେ କି ଗୋଟେ ଡିଭାଇନ୍ ଇଣ୍ଟରଭେନସନ୍ ଅଛି। ଆଉ ଡିଭାଇନ୍ ଇଣ୍ଟରଭେନସନ୍କୁ ରିପ୍ରେଜେଣ୍ଟ କରିବେ କିପରି ଭାବେ, ଇମ୍ପ୍ଲିମେଣ୍ଟ କିପରି ଭାବେ କରିବେ ଆଉ ଏକ୍ଜିକ୍ୟୁଟ୍ କିପରି କରିବେ, ତ ସେଇଟା ଜାଣିବାର ମାନେ ବେଶୀ ଉତ୍ସୁକତା ବଢ଼ିଯାଉଛି। ତାପରେ ଆଉ ଗୋଟେ ୟୁନିକ୍ ସେଲିଂ ପଏଣ୍ଟ କହିବି ମୁଭିର କି ଏଥିରେ ଆମେ ଗୋଟେ ଫିମେଲ୍ ସେଣ୍ଟ୍ରିକ୍ ମୁଭି ଦେଖିବାକୁ ପାଉଛେ, ଓମେନ୍ ସେଣ୍ଟ୍ରିକ୍ ମୁଭି, କି ମାନେ ପ୍ରାୟ ଟାଇମ୍ରେ ଆମେ ଦେଖିଥିବା ଗୋଟେ ମେଲ୍ ସେଣ୍ଟ୍ରିକ୍ ମୁଭି ବା ଗୋଟେ ହିରୋ ଉପରେ ଗୋଟେ ସେଣ୍ଟର୍ଡ ମୁଭି ଆମେ ଦେଖିବାକୁ ପାଇଥାଏ କି ଗୋଟେ ହିରୋ ଚାରିଆଡ଼େ ହିଁ ସବୁ ସରାଉଣ୍ଡିଂ ଥାଏ, ହିରୋ ଚାରିଆଡ଼େ ହିଁ ସବୁ ହ୍ୟାପନିଂ ଥାଏ, ମାନେ ଯାହା ବି ହୁଏ ସବୁ ମାନେ ସିନାରିଓଟା ଟୋଟାଲ ହିରୋ ହିଁ ମାନେ ମେନ୍ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଥାଏ। ସେଇ ଟାଇପ୍ର ଆପଣମାନେ କହିପାରିବେ କି ହିରୋ ଯାହା କରିବେ ତ ସେଇ ଆଡ଼େ ହିଁ ଯିବ କାହାଣୀଟା। ତ ସେଇ ଟାଇପ୍ର ହିଁ ଦେଖିବାକୁ ମିଳିଥାଏ ପ୍ରାୟ ସବୁ ମୁଭିଜ୍। କିନ୍ତୁ ଏଇ ମୁଭିଟା ସେଥିପାଇଁ ୟୁନିକ୍। ମୁଭିର ବେସିକ୍ ଆମେ ଯଦି ଟ୍ରେଲର ଦେଖିବା, ତ ଟ୍ରେଲର ଯାହାକି ଜଣାପଡ଼ୁଛି, ଜଣେ ସ୍ୱାମୀ ଅଛନ୍ତି, ସିଏ ଲଢ଼ିବାକୁ ଯାଇଥିଲେ, ସେ ଜଣେ ଯବାନ ଆଉ ସେ ଶହୀଦ ହେଇଯାଇଛନ୍ତି। ତ ମେ ବି ସେଇଟା ସତ ଇନଫର୍ମେସନ୍ ବା ମିଛ ଇନଫର୍ମେସନ୍ କେହି ଜାଣିନାହାନ୍ତି। ତାକୁ ଭେରିଫାଏ କରିବା ପାଇଁ ତାଙ୍କ ସ୍ତ୍ରୀ ଯେଉଁ ଲଢ଼େଇ ଲଢ଼ୁଛନ୍ତି, ସମାଜ ସହିତ ଲଢ଼େଇ, ସୋସାଇଟି ସହିତ ଲଢ଼େଇ, ନିଜ ପରିବାର ବର୍ଗ ସହିତ ଲଢ଼େଇ, ସେ ଲଢ଼େଇଟା କିପରି ସେ ଲଢ଼ିବେ ଆଉ ନିଜେ କେମିତି ଲଢ଼ିକି ସେ ମାନେ ସେ ଲଢ଼େଇଟାକୁ କିପରି ଜିତିବେ ଏବଂ ତାପରେ ସେ ପରାଜୟକୁ ମାନେ କେମିତି ହାର ନ ମାନିକି ସେ କେମିତି ଅଗ୍ରସର ଏବଂ ସେଇ ଯେଉଁ ଜିନିଷଟା ନା, ସେଇ ଯେଉଁ ମୋଟିଭେସନ୍, ସେ ଯେଉଁ ଡିଟର୍ମିନେସନ୍ ଆଉ ସେଇ ଯେଉଁ ମାନେ କାଇଣ୍ଡ ଅଫ୍ ସେ ଯେଉଁ ଏନ୍ଥୁଜିଆଜମ୍ ଆଉ ସେଇ ଯେଉଁ ଏନର୍ଜିଟା ଆପଣମାନେ ଫିଲ୍ କରିବେ ଏହି ମୁଭିରୁ। ତ ଓମେନ୍ସ ଡେରେ ରିଲିଜ୍ ହେଉଛି, ତାମାନେ ଆପଣମାନେ ବୁଝିପାରୁଥିବେ ମୋଟିଭଟା କ'ଣ, ମାନେ ମେନ୍ ହେଲା ମୋଟିଭଟା କ'ଣ ଆଣ୍ଡ ମେନ୍ ଇଣ୍ଟେନସନ୍ଟା କ'ଣ, ଆପଣମାନେ ସେଇଠୁ କ୍ଲିୟରଲି ବୁଝିପାରୁଥିବେ। ତ ଓମେନ୍ସ ଡେ ରିଲିଜ୍ ହେଉଛି ମୁଭିଟି। ଭୂମିକା ଦାସ ମ୍ୟାମ୍ଙ୍କର ଏଥର ଯେଉଁ ଆକ୍ଟିଂ ଦେଖିବାକୁ ପାଉଛି, ତାପରେ ତାଙ୍କ ଏକ୍ସପ୍ରେସନ୍ ଯେଉଁଟା ଦେଖିବାକୁ ପାଉଛି, ପାଖାପାଖି ଟ୍ରେଲରଟା ତିନି ଚାରି ଥର ଦେଖିଲି। ସୋ ପ୍ରଥମ ଥର ଦେଖିବା ପରେ ମୋତେ ଲାଗିଲା ଏତେ ବି ଖାସ୍ ଲାଗୁନାହିଁ। ତାପରେ ଦୁଇ ତିନି ଥର ଦେଖିଲା ପରେ ମୁଁ ତାପରେ ଫିଲ୍ କଲି, ହଁ, ସେ ଜାଗାରେ ଆପ୍ରୋପ୍ରିଏଟଲି ସେମାନେ ତାଙ୍କ ଯେଉଁ ଇମୋସନ୍ ଥିଲା, ଇମୋସନ୍ ୱାଜ୍ କାଇଣ୍ଡ ଅଫ୍ ମାନେ ଆଖିରୁ ଲୁହ ଝରିବାକୁ ଆସୁଛି କିନ୍ତୁ ଲୁହ ରୋକିକି ରଖୁଛନ୍ତି। ତ ସେଇଟା ବହୁତ ହି ଡିଫିକଲ୍ଟ ଇମୋସନ୍, ମାନେ ଆଖିରୁ ଲୁହ ଝରିବାର ଅଛି, ମାନେ କାନ୍ଦିବାର ଅଛି, କିନ୍ତୁ ସେ କାନ୍ଦଟା ସେ ରୋକି ରଖୁଛନ୍ତି, because ଦୁନିଆକୁ ଦେଖାର ଅଛି କି ମୁଁ ଷ୍ଟ୍ରଙ୍ଗ, ଦୁନିଆକୁ ଦେଖାର ଅଛି ମୁଁ ଷ୍ଟ୍ରଙ୍ଗ, ବଟ୍ ଭିତରେ ମୁଁ କାନ୍ଦୁଛି। ତ ସେଇଟା ହିଁ ସେ ପ୍ରେଜେଣ୍ଟ କରିଛନ୍ତି ଆଣ୍ଡ ସେଇଟା ହିଁ ଗୋଟେ ପରଫେକ୍ଟ ଆକ୍ଟର କରିପାରିବେ। ତ ଭୂମିକା ଦାସ ମ୍ୟାମ୍ ସେଇଟା ଭଲସେ ଇମ୍ପ୍ଲିମେଣ୍ଟ କରିଛନ୍ତି ଆଣ୍ଡ ସେଇଟା ଏକ୍ଜିକ୍ୟୁସନ୍ ପାର୍ଟରେ ବହୁତ ହି ଭଲ ଭାବେ ସେମାନେ କାଇଣ୍ଡ ଅଫ୍ ପୁରା ବାରିକି ସେ ଏକ୍ଜିକ୍ୟୁସନ୍ କରିଛନ୍ତି। ସେଇଟା ଭଲ ଲାଗିଲା ଦେଖି। ମାନେ ଏମିତି ଏକ୍ଜିକ୍ୟୁସନ୍ ଗୋଟେ କହିବି, ମାନେ ସେ ଦୁଃଖିତ ଅଛନ୍ତି, ଭିତରୁ ଦୁଃଖିତ ଅଛନ୍ତି, କିନ୍ତୁ ବାହାରକୁ ଯେମିତି ଜଣାପଡ଼ୁନି କି ଦୁଃଖିତ ଅଛି। ତ ସେଇ ଟାଇପ୍ର ଏକ୍ଜିକ୍ୟୁସନ୍, ମାନେ ଆକ୍ଟିଂଟା ଏଇ ଟାଇପ୍ର ହେଲା କି ମାନେ ବାହାର ଲୋକ ଜାଣିବେନି କି ହଁ, ମୁଁ ଦୁଃଖିତ ଅଛି, କିନ୍ତୁ ମୁଁ ଭିତରେ ଭିତରେ ବହୁତ କାନ୍ଦୁଛି। ତ ସେଇଟା ହେଲା କଥା। ତ ଏଠି ଯେଉଁ ଦେଖିଛ ନା, ସେଇଟା ମୋତେ ଭଲ ଲାଗିଲା ତା ଆକ୍ଟିଂରେ ଦେଖିଲା ପରେ। ଟ୍ରେଲର ତ ଛୋଟ ଝଲକ ଦେଖିଛି, ମୁଭିରେ ବଡ଼ ଝଲକ ଆମେ ଦେଖିବା ପାଇବା। ମୁଭିରେ ବହୁତ ସାରା ଟାଇମ୍ ନେଇକି ମାନେ ଦେଖିବା ମୁଭିରେ କ'ଣ ହେଇଛି। ତାପରେ ଏଥିରେ ଆମେ ଦେଖିବା ଯେ ସେ ଯେଉଁ ମାନେ ଜର୍ଣ୍ଣି ଅଛି, ତାଙ୍କ ଜର୍ଣ୍ଣି ଯେଉଁ ପାହାଡ଼ ପର୍ବତ ଯେଉଁ ବୁଲୁଛନ୍ତି, ତାପରେ କେଉଁଠି କ'ଣ ହେଇଥିଲା, ତାପରେ ସେ ଯେଉଁ କହୁଛନ୍ତି ନଈ ବଢ଼ି ହେଇଥିଲା, ମୋତେ ବଞ୍ଚେଇଥିଲେ, ତ ଏଠି କେମିତି ସେ ବୁଡ଼ି ପାରନ୍ତି? ତ ସେଇଟା ଯେଉଁ କହିଥିଲେ ନା, ମୋତେ ଲାଗୁଛି ବୋଧହୁଏ ସେ ବୁଡ଼ି ଯାଇଥିବେ, ତାପରେ ଫେର ବଞ୍ଚିକି ଆସିବେ। ତ ସେଇଟା ମୋତେ ଲାଗୁଛି, ମେ ବି ଗୋଟେ ପ୍ରେଡିକ୍ସନ୍ କହୁଛି। ତାପରେ ମେ ବି ତାଙ୍କ ସ୍ତ୍ରୀଙ୍କ ସହ ଦେଖା କରେ, ତାପରେ ସେ ସାଇକୋ ରୋଲ୍ କରିଥିଲେ। ଏଇଟା କିଛିଟା ଶ୍ରେୟାନ ଭାଇଙ୍କ କିଛି ଇଣ୍ଟରଭ୍ୟୁ ଦେଖିବାକୁ ପାଇଲି, ତ ଜାଣିବାକୁ ପାଇଲି। ତ ଶ୍ରେୟାନ ଭାଇଙ୍କ ଇଣ୍ଟରଭ୍ୟୁ ଦେଖିଲା ପରେ ହିଁ ମାନେ ଜାଣିବାକୁ ପାଇଲି। ତାପରେ ମେ ବି ଆସିବେ, ତାପରେ ସେ ମିଶିବେ, ତାପରେ କିଛି ଗୋଟେ ହ୍ୟାପି ଏଣ୍ଡିଂ ହେବ, ତ ସେଇଟା ପୁରା ଫିଲ୍ ହେଉଛି। ଆଉ ତାପରେ ସାଇ ଶରଣମ, ତାପରେ ଡିଭାଇନ୍ ଇଣ୍ଟରଭେନସନ୍ ଆମେ ଦେଖିବାକୁ ପାଇବା। ତ ମୁଁ 2022ରେ ଯାଇଥିଲି, ଶିରଡ଼ି ଯାଇଥିଲି। ତ ଓମ୍ ସଚ୍ଚିତ ରୂପାୟ ବିଦ୍ମହେ ତନ୍ନୋ ସାଇ ପ୍ରଚୋଦୟାତ। ତ ବହୁତ ହି ଖୁସି ଲାଗୁଛି ଦେଖିଲା ପରେ ଗୋଟେ ଡିଭାଇନ୍ ଇଣ୍ଟରଭେନସନ୍ ବାଲା ମୁଭି ଦେଖିବା ପାଇଁ। ତାପରେ ଓଡ଼ିଶାରେ ବି ଏଇ ଟାଇପ୍ର ଫିମେଲ୍ ସେଣ୍ଟ୍ରିକ୍ ମୁଭି ହେଉଛି, ତ ଦେଖି ବହୁତ ହି ଭଲ ଲାଗୁଛି। ଆମେ ସାଉଥରେ ବହୁତ ସାରା ମୁଭି ଦେଖୁ, ଯେପରିକି ମାନେ ଗାର୍ଗି ହେଇଥାଉ, ତାପରେ ମାନେ ଏଇ ଯେଉଁ ଅନୁଷ୍କା ସେଟ୍ଟିର ବି କିଛିଟା ମୁଭି ଆସିଛି, ତାପରେ ଏଇ ଯେଉଁ ସାଇ ପଲ୍ଲବୀର ମୁଭି ଆସିଲା ଗାର୍ଗି, ତାପରେ ଅଲଗା ସାରା ମୁଭିଜ୍ ବି ଆସିଛି, ଯେପରିକି ମାନେ ଏବେ ତ ଦେଖିଥିଲି ଆଉ ଗୋଟେ କ'ଣ ଆସିଥିଲା, ମାନେ ନାଁଟା ମନେ ପଡ଼ୁନି, ଗୋଟେ ମଲୟାଲମ ମୁଭି ଦେଖିଥିଲି। ସେଇଟା ଭଲ ଥିଲା। ମାନେ ତା ସ୍ତ୍ରୀ ମାନେ କରାଟେ ଫାଇଟର ଥିଲା, ତାପରେ ସେ ତା ସ୍ୱାମୀ ତାପରେ ମାନେ ଅତ୍ୟାଚାର କରୁଥିଲା, ସେ ତାକୁ ବାଡ଼ାବାଡ଼ି କରି ତାକୁ ସାବାଡ଼ କରି ରଖିଲା। ଭଲ ଥିଲା। ଗୋଟେ ମଲୟାଲମ ମୁଭି ଗୋଟେ ଦେଖିଲି, ବହୁତ ଭଲ ଥିଲା, ବହୁତ ଫେମସ୍ ମୁଭିଟା। ତା ନାଁଟା ମନେ ପଡ଼ୁନି, କାହିଁକିନା ମଲୟାଲମ ନାଁଟା ଥିଲା, ସେଥିପାଇଁ ରିକଲ୍ ଭ୍ୟାଲ୍ୟୁ ନାହିଁ। ତ ବର୍ତ୍ତମାନ ସମୟ କହିଗଲେ ସେଇ ଟାଇପ୍ର ମୁଭି ଆମେ କିଛି ଗୋଟେ ଦେଖିବାକୁ ପାଉଛୁ, ଗୋଟେ ଓମେନ୍ ସେଣ୍ଟ୍ରିକ୍, ଓମେନ୍ସ ମାନେ ଗୋଟେ ମାନେ ସ୍ୱାମୀ ତ ଲଢ଼ିବାକୁ ଯାଇଛନ୍ତି, ମାନେ ସ୍ୱାମୀ ତ ଗୋଟେ ଅର୍ଣ୍ଣର, ମାନେ ସିଏ ହେଲେ ମାନେ ପଇସା ରୋଜଗାର କରୁଛନ୍ତି। ବାକି ସବୁ ଆମେ ସବୁ ମାନେ ନର୍ମାଲି ଗୋଟେ ଓଡ଼ିଆ ମୁଭିଜ୍ ଆମେ କ'ଣ ଦେଖିଥାଉ? ମାନେ ମେନ୍ ହିରୋ ଉପରେ ଫୋକସ୍ ଥାଏ। କିନ୍ତୁ ଗୋଟେ ହିରୋ ପରେ ଜଣେ ଆକ୍ଟ୍ରେସ୍ କ'ଣ କରିପାରିବେ, ସେଇଟା ଆମେ ଦେଖିବାକୁ ପାଇବା ଏହି ମୁଭିରେ, କି ଯେତେବେଳେ ସ୍ୱାମୀ ଘରେ ନାହାନ୍ତି, ତ ସେଇଟା ଆମେ ସେ ପରିବାରକୁ କିପରି ଭାବେ ସମ୍ଭାଳୁଛନ୍ତି, ପିଲାଙ୍କୁ କିପରି ଭାବେ ସମ୍ଭାଳୁଛନ୍ତି, ଲୋକଙ୍କ କଥା କିପରି ଭାବେ ତାନା ଯେଉଁ ମାରୁଛନ୍ତି, ଲୋକମାନଙ୍କ କଥା କେମିତି ସମ୍ଭାଳିବେ, ସୋସାଇଟିର ପ୍ରେସରକୁ କିପରି ଭାବେ ସମ୍ଭାଳିବେ। ମାନେ ସେ ମାନେ ସିନ୍ଦୁର ପୋଛି ନାହାନ୍ତି, ତ ସେଇ ଯେଉଁ ପ୍ରେସରଟା ଅଛି, ସେଇ ଯେଉଁ ମାନେ ତାଙ୍କ ଯେଉଁ କନଭିକ୍ସନ୍ ଅଛି କି ହଁ, ସ୍ୱାମୀ ବଞ୍ଚିଛନ୍ତି, ସେ କନଭିକ୍ସନ୍, ସେ ଯେଉଁ ବିଲିଭ୍ ସିଷ୍ଟମ୍, ସେଇଟା ଆପଣ ଦେଖିବାକୁ ପାଇବେ ଏହି ମୁଭିରେ। ତାକୁ ମାନେ ଗୋଟେ ଇଣ୍ଟ୍ରିକେସି ସହିତ ରିପ୍ରେଜେଣ୍ଟ କରିଛନ୍ତି ଭୂମିକା ଦାସ ମ୍ୟାମ୍, ଯେଉଁଟାକି ଦେଖିବାକୁ ପାଇଲି ଟ୍ରେଲରରେ। ମାନେ ପ୍ରଥମ ଦୁଇଥର ଦେଖିଲା ପରେ ମୁଁ ତାଙ୍କ ଇଣ୍ଟେନସନ୍ଟା, ତାଙ୍କ ସାଇକୋଲୋଜିଟା ବୁଝିପାରିଲିନି କି କାହିଁକି ଏମିତି ଆକ୍ଟିଂ କରିଛନ୍ତି। ତାପରେ ଦୁଇ ତିନି ଥର ଦେଖିଲା ପରେ ବୁଝିବାକୁ ପାଇଲି କି ହଁ, ଆକ୍ଟିଂଟା ଆପ୍ରୋପ୍ରିଏଟ୍ ଥିଲା। ଆପ୍ରୋପ୍ରିଏଟ୍ ଥିଲା ମାନେ କ'ଣ? ମାନେ କାନ୍ଦଟା ଆସୁଛି, କିନ୍ତୁ କାନ୍ଦଟା ମୁଁ କାନ୍ଦିବିନି, because ଦୁନିଆକୁ ଦେଖା କି ମୁଁ ୱିକ୍। ମୁଁ ଦୁନିଆକୁ ଦେଖେଇକି ମୁଁ ଷ୍ଟ୍ରଙ୍ଗ, କିନ୍ତୁ ଭିତରେ ମୁଁ ୱିକ୍ ଅଛି। ଭିତରେ ମୁଁ କାନ୍ଦୁଛି because ସ୍ୱାମୀ ବଞ୍ଚୁଛନ୍ତି କି ନାହିଁ ସେଇଟା ମୁଁ ଜାଣିନି। ତ ସେଇଟା ହିଁ କଥା, ସେଇଟା ଭଲ ଭାବେ ରିପ୍ରେଜେଣ୍ଟ କରିଛନ୍ତି ଭୂମିକା ଦାସ ମ୍ୟାମ୍। ତ ସେଇଟା ଦର୍ଶକ ଆପଣମାନେ ମୁଭିରେ ଦେଖିବାକୁ ପାଇବେ। ଆଣ୍ଡ ମୁଭିରେ ବହୁତ ଅଧିକ ଏକ୍ସପେକ୍ଟେସନ୍ ଅଛି। ମାର୍ଚ୍ଚ 8 ତାରିଖ ଦିନ ରିଲିଜ୍ ହେଉଛି। ବସ୍ ଆସୁଛି, ତାପରେ ତ୍ରିକନ୍ୟା ଆସୁଛି, ତାପରେ ଅପରେସନ୍ 12/7 ବି ଆସୁଛି। ତ ମୁଭିଜ୍ ବହୁତ ସାରା ଏକ୍ସପେକ୍ଟେସନ୍ ଅଛି କି ମୁଭିଟା ବେଟର ପରଫର୍ମ କରିବ। ତ କେଉଁ ମୁଭି ବେଟର ପରଫର୍ମ କରିବ, ଆପଣମାନେ କମେଣ୍ଟସରେ କୁହନ୍ତୁ। ତ ମୋର ବି ହୋପ୍ ଅଛି କି ବେଟର ପରଫର୍ମ କରିବ ସବୁ ଯାକ movies, and we should support Odia movies. ତ ଦର୍ଶକ ବନ୍ଧୁ, ମୁଭିଟା ଏକ୍ସପେକ୍ଟେସନ୍ ଅଛି, ଆପଣମାନେ ଦେଖିବାକୁ ଆସନ୍ତୁ ଏବଂ ସପୋର୍ଟ କରନ୍ତୁ ଅପରେସନ୍ 12/7। ଏତିକି କହିକି ଦର୍ଶକ ବନ୍ଧୁ, ଭିଡ଼ିଓଟି ସମାପ୍ତ କରୁଛି। I Hope କି ଆପଣ ଭିଡ଼ିଓଟି ପସନ୍ଦ ଆସିବ। ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।